କୌଣସି କାରଣ ନଥାଇ ଡିଲର ପଏଣ୍ଟ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରାଯିବା ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ବରୀ ଅଙ୍ଗଳା ପଞ୍ଚାୟତର ବାବା ଆଖଣ୍ଡଳମଣି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ରାସନ ସାମଗ୍ରୀ ବଣ୍ଟନ କରାଯାଉଥିଲା। କିନ୍ତୁ ନିକଟରେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ବଣ୍ଟନ ଦାୟିତ୍ୱ ନ ଦେଇ ପାଖ କେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି। ଫଳରେ ଲୋକେ ରାସନ ସାମଗ୍ରୀ ଆଣିବା ପାଇଁ ଦୂର ସ୍ଥାନକୁ ଯାଉଛନ୍ତି। ଡିଲର ପଏଣ୍ଟ ବିରୁଦ୍ଧରେ କୌଣସି ଅଭିଯୋଗ ନଥିବା ବେଳେ କାହିଁକି ଏମିତି ପରିବର୍ତ୍ତନ କରାଗଲା, ଏନେଇ ଏକ ଦାବିପତ୍ର ଆଜି ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ନାରାୟଣ ଚନ୍ଦ୍ର ଧଳ। ଆମେ ଆସିଥିଲୁ, ଆମେ ହେଉଛୁ ଗରିବ ଶ୍ରେଣୀୟ ଲୋକ। ସରକାରଙ୍କ ତରଫରୁ ଯେଉଁ ଚାଉଳ ପତ୍ର ଭଲ ମନ୍ଦ ମିଳୁଥିଲା, ଏଇଟା ଆମ ଗ୍ରାମର ନିକଟରେ ଆମକୁ ମିଳୁଥିଲା। କୌଣସି କାରଣରୁ ବର୍ତ୍ତମାନ ସେଇଟା ବନ୍ଦ କରାଯାଇ ଟିକେ ଦୂରକୁ କରିଦିଆଯାଇଛି। ଆଉ ଆମେମାନେ ବୃଦ୍ଧ ବୃଦ୍ଧା ଆଉ ପିଲା ବାଳକ ସମସ୍ତେ ନେଇକି ସେ ଜାଗାକୁ ପହଞ୍ଚିକି ଆଣିବା ଟିକେ ଆମକୁ କଷ୍ଟ ହେବ। ଆମର କୌଣସି ସେ ଡିଲରଙ୍କ ପ୍ରତି କୌଣସି ଇଏ ନାହିଁ। ଆଉ ସେ ଯେତେବେଳେ ବି ଯାହା କରିଛନ୍ତି, ସବୁ ଢଙ୍ଗରେ କରିଛନ୍ତି। ଆମେ ବୁଝିପାରୁନୁ ଯେ କେଉଁ କାରଣ ପାଇଁ ଯେ ଆମର ସେଇଟା ବନ୍ଦ କରାହେଇଛି, ଆମେ ସେଇ ସୁବିଧାଟା ପାଇପାରୁନୁ। ତେଣୁ ଆମେ ସାର୍ଙ୍କ ପାଖକୁ ଆସିଛୁ, ହଁ, କିଛି ଅନୁରୋଧ କରିବା ପାଇଁ, କହିବା ପାଇଁ କି କାହିଁକି ହେଲା, କ'ଣ ପାଇଁ ହେଲା, ଆମେ ସେଟାକୁ ଟିକେ ଜାଣିବାକୁ ଚାହୁଁଛୁ। ଆଉ ଯେଉଁ ଜାଗାରୁ ନେଉଛୁ, ସେଇ ଜାଗାରେ ଫେର ଆମକୁ ମିଳିବାର ହଉ, ଏଇଟା ହିଁ ଆମେ ଚାହୁଁଛୁ।
ସୁନାକର ମଳିକ। ଆଜ୍ଞା, ଆମ ଗାଁରେ ବହୁତ ଲୋକ, ବହୁତ ଗରିବ ଗୁରୁବା ଲୋକ ଅଛନ୍ତି, ଯାହାକି ଦିନେ ଗଲେ 300 ଟଙ୍କା କେଉଁଠୁ ମଜୁରୀ ଆଣିବେ। କିନ୍ତୁ ଆଜି ଏଇ ଯେଉଁ ପ୍ରଶାସନ ଯାହା କରିଛନ୍ତି କି 3 କିଲୋମିଟର ଯାଇ ଚାଉଳ ଆଣିବା ପାଇଁ ଜଣଙ୍କର 300 ଟଙ୍କା ଗାଡ଼ିରେ ଖର୍ଚ୍ଚ ହେବ। ସରକାର ଯେଉଁ ନିୟମ କରିଛନ୍ତି ଟଙ୍କାକିଆ ଚାଉଳ, କିନ୍ତୁ ଟଙ୍କାକିଆ ଜାଗାରେ 300 ଟଙ୍କାରେ ଚାଉଳ କିଲୋ କେତେ ପଡ଼ିଲା? ଆଉ ଆମକୁ ପ୍ରଶାସନ ଯାହା କରିଛନ୍ତି, 3 କିଲୋମିଟର ଯିବା ପାଇଁ ସେଠି ଲୋକ ଏଇ ଯେଉଁ ଆଜିକାଲି ଯେଉଁ ଖରା ହେଉଛି, ଆଗାମୀ କି ବର୍ଷା ଆସିବ, ଘଡ଼ଘଡ଼ି ଚଡ଼ଚଡ଼ି ମାରିବ, ସେଠି ଲୋକ ବାଟରେ ପଡ଼ିକି ମରିବେ। 3 କିଲୋମିଟର ଚାଉଳ ପାଇଁ ଯାଇକି ଯଦି ସେଠି ପ୍ରାଣହାନି ହେବ, ତାହେଲେ ସରକାର ଆମକୁ କ'ଣ ସୁବିଧା ଦେବେ? ସରକାର ଆମକୁ କେଉଁ ପ୍ରକାର ସାହାଯ୍ୟ ଦେବେ? ଯେଉଁ ସାହାଯ୍ୟ ଆମେ ପାଖରେ ପାଉଥିଲୁ, ସେଠି କ'ଣ ପାଇଁ ଆମକୁ ଦୂରକୁ କରାଯାଇଛି? ଆମେ ସେଇଟାକୁ ଆମେ କୈଫିୟତ ମାଗୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସବ୍ କଲେକ୍ଟର ମହୋଦୟଙ୍କୁ ମାଗୁଛୁ। ଆମ ଗାଁର ପାଖରେ ଯେଉଁ ଡିଲରଙ୍କ ପାଖରୁ ଆମେ ଚାଉଳ ପାଉଥିଲୁ, ସେଇଠି ପାଇଲେ ଆମେ ବହୁତ ଉପକୃତ ହେବୁ ଏବଂ ଗ୍ରାମବାସୀ ସମସ୍ତେ ଉପକୃତ ହେବେ। ଆଗାମୀ ଦିନରେ ଆମେ ବି ସାର୍ଙ୍କୁ ଅନୁରୋଧ କରି କହିଦେଇ ଯାଉଛୁ, ଯଦି ଆମ ଦାବି ପୂରଣ କରାନଯାଏ, ତାହେଲେ ଆଗାମୀ ଆଉ 4-5 ଦିନ ଭିତରେ ସମସ୍ତ ଗ୍ରାମବାସୀ ଏବଂ ରାସନ କାର୍ଡ଼ର ସମସ୍ତ ହିତାଧିକାରୀ ଏଇଠି ଆସିକି ଆମରଣ ଅନଶନ କରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।